ଓମ୍ ନମୋ ନମୋ ଶିବାୟ। ଏହି ପୃଥିବୀର ଦେବ ଦାନବ ମାନଙ୍କ ଗୁଡ଼ାକ ପରିଭ୍ରମଣକୁ ଆଶ୍ରୟ କଲା ପରେ ଦେବୀ ଆଶ୍ରୟ ନେବେ ମୋହରି ଚରଣେ, କାହିଁକି ନା ସେଇ ପାଷଣ୍ଡ ନାରାୟଣ ମୋତେ ପିତୃହରା କରି ଦେଇଛି ଯନ୍ତ୍ରଣା। ଆଉ ସେଥିପାଇଁ ମୁଁ ସର୍ବ ଦେବ ନାରୀଙ୍କ ମଥାରୁ ପୋଛିଦେବି ଶ୍ରୀମନ୍ତ ସିନ୍ଦୁର।
ପୁତ୍ର ଧୂମଲୋଚନ,
କେ ଭଗବାନ ଶଙ୍କର ଦେବ, ଏ ମହାପାପୀ ଧର୍ମର ପ୍ରଣାମ ଗ୍ରହଣ କରନ୍ତୁ ଦେବତା।
ସର୍ବ ହେଉ ତୋହରି କୁଶଳ। ମୁଁ ବୁଝିପାରୁଛି ପୁତ୍ର ତୋ ହୃଦୟ ଯନ୍ତ୍ରଣା। ସେ କପଟି ଲମ୍ପଟି ନାରାୟଣ ଧରି ନାରୀ ବେଶ ତୋ ପିତାଙ୍କୁ ଦେଇଛି ବିଦାୟ ଏ ଧରଣୀ ବକ୍ଷରୁ।
ନା ପ୍ରଭୁ, ସେଦିନ କଥା ମନେ ପକାଇ ମୋ ହୃଦୟରେ ବହି ଯାଉଥିବା ଉଷ୍ମକ୍ତ ରକ୍ତ ଗୁଡ଼ାକ ଆଉ ପ୍ରଭାବିତ କରନ୍ତୁ ନାହିଁ ପ୍ରଭୁ।
ନାଇଁ ଧୂମଲୋଚନ, ସେ କପଟି ଲମ୍ପଟି ନାରାୟଣ ପାଇଁ ମଥା ମୋର ପାଉଅଛି ବ୍ୟଥା। ଦେଲା ମତେ ଅପମାନ, ତିଳ ତିଳ କରି ଦଗ୍ଧ କରୁଛି ସର୍ବାଙ୍ଗ ମୋହର।
କଣ କହିଲେ ଦେବତା? ସେ ପାଷଣ୍ଡ ନାରାୟଣ ଆପଣଙ୍କୁ ଦେଇଅଛି ବ୍ୟଥା, କରିଅଛି ନୀଚ, କରିଛି ପ୍ରତାରଣା।
ହରେ ଧୂମ, ହଁ ଧୂମ, ହଁ ଧୂମଲୋଚନ,
ମୋତେ ଦିଅନ୍ତୁ ଚିର ଆଶୀର୍ବାଦ, ନିଶ୍ଚୟ ବନ୍ଧି ଆଣିବେ ସେ ପାଷଣ୍ଡ ନାରାୟଣ, ଆଉ ନେବେ ମୋ ପିତୃ ହତ୍ୟାର ଚରମ ପ୍ରତିଶୋଧ।
ଦେଉଅଛି ତୋତେ ମହା ଶକ୍ତିରେ କ୍ରୋଧ ଧ୍ୱଂସ କର ଏକ। ମୁହିଁ ମହାକାଳ କରିବେ ପ୍ରଳୟ, ନର ହେବ ଜନ୍ତୁ ଅତି। ଏହି ବର ତୋତେ କରୁଛି ପ୍ରଦାନ, ପୋଡ଼ାଇ ହାଣିବ ମୂର୍ଖ ନାରାୟଣ। ଏହି ବର ତୋତେ କରୁଛି ପ୍ରଦାନ, ପୋଡ଼ାଇ ହାଣିବ ମୂର୍ଖ ନାରାୟଣ।
ଅବଶ୍ୟ ଅବଶ୍ୟ ତୁମ୍ଭ ରଖିବି ଏ ମହିମଣ୍ଡଳ।
ଧୂମଲୋଚନ,
ହଉ ବନ୍ଧି ଆଣିବେ ସେ ପାଷଣ୍ଡ ନାରାୟଣ, ଆଉ ସଦା ସର୍ବଦା ସେବିବ ତୁମ୍ଭରି ଚରଣ।
ଧୂମଲୋଚନ, ଧୂମଲୋଚନ,
ଏତିକି ଆଶୀର୍ବାଦ ଦିଅନ୍ତୁ ମୋହର ମସ୍ତକେ ପ୍ରଭୁ, ମୋହର ମସ୍ତକେ।
ସେହି ଦିନକୁ ମୁହିଁ କରି ଅପେକ୍ଷା, ଯେଉଁଦିନ ରୁକୁଣୀ ମଥାରୁ ତୁ ପୋଛିବୁ ସିନ୍ଦୁର, ବିକଳେ କାନ୍ଦି କାନ୍ଦି କହିବ, ସିନ୍ଦୁର ମୋ ପାଇଁ ସାତ ସପନ।
ବୋଧେ ଯାଚି ଦେଇଗଲେ ମୋତେ ମହାଶକ୍ତି। ହେଲେ ଶଙ୍କର, ତୁମେ ଦେଇଥିବା ଏ ମହାଶକ୍ତିଟାରେ ତୁମ ପାଇଁ ଦିନେ ହେବ ମୁକ୍ତର କାରଣ।
ତୋର ସେ ଆଶାଟା କେବେ ପୂରଣ ହେବନି ରେ ଧୂମଲୋଚନ।
କଣ କହିଲେ ରହୁତେ? ମୋ ଆଶାଟା ନହେବ ପୂରଣ?
ମନ୍ତ୍ରର ସତ୍ୟତା ନ ଜାଣି ବିଷାକ୍ତ ନାଗ ଗହ୍ୱରେ ଭରିଲେ ହସ୍ତକୁ, ସହିବାକୁ ପଡ଼ିବ ତାର ସେ ବିଷାକ୍ତ ଜ୍ୱାଳାକୁ।
ତା ମାନେ ତୁମେ କଣ କହିବାକୁ ଚାହଁ?
ମାୟା, ମାୟା ବରଣେ ବନ୍ଧାଏ ଦେବତା ମଣ୍ଡଳୀ। କହିଲ ପୁତ୍ର ଧୂମଲୋଚନ, ଯେତେ ଶକ୍ତି ଦେଇଛନ୍ତି ଆମ ଦାନବ ମାନଙ୍କୁ, ଗୋଟାଏ ହେଲେ ଦାନବ ଜୀବିତ ଅଛନ୍ତି ଏ ମହିମଣ୍ଡଳରେ?
ରହୁଦେବ, ତୁମେ ତ ଠିକ କଥା କହିଛ ରହୁତେ।
ଧୂମଲୋଚନ,
ଦେବତା ମାନେ ଦେଇଛନ୍ତି ଯେଉଁ ମହାଶକ୍ତି,
ହଁ
କୌଣସି ଦାନବ ମହିରେ ବଞ୍ଚି ନାହାନ୍ତି ରହୁତେ।
ହଁ ଧୂମଲୋଚନ,
ହେଲେ ରହୁଦେ, ଶଙ୍କର ଦେଇଥିବା ଏ ମହାଶକ୍ତିଟା
ସବୁ ମୂଲ୍ୟହୀନ, ନିର୍ବାତା ପଥର ଦାରୁଣ ଯନ୍ତ୍ରଣା। ତୁମେ ସେ ପ୍ରତାରଣାର ଯାତ୍ରୀ ହୋଇ ସେ ମରିଚିକା ପଥରେ ଗମନ କରିପାରିବ ଦାନବ?
ନିଶ୍ଚୟ ରହୁଦେ।
ଆଉ ବରଦାନର ସତ୍ୟାସତ୍ୟ ଜାଣିବା ପାଇଁ ତୁମେ ସେମାନଙ୍କ ଠାରୁ ପରୀକ୍ଷା ନେଇପାରିବଟି?
ସେଇ କଥା ତ ଅବଶ୍ୟ ରହୁଥେ। ମୋ ପିତାଙ୍କର ପ୍ରତିଶୋଧ ନେବା ପାଇଁ
ଧୂମଲୋଚନ,
ପ୍ରଥମେ ପରୀକ୍ଷାଟା ହେବ ସେଇ ନାରାୟଣ ସହିତ,
ହଁ ଧୂମଲୋଚନ,
ଆଉ ତାପରେ ଧ୍ୱଂସ କରିବି ସେ ରୁଦ୍ରପତ୍ନୀ ରୁଦ୍ରାଣୀଟାକୁ।
ହଁ ଧୂମଲୋଚନ,
କାରଣ ମୋ ମହାବଳୀ ଧୂମଲୋଚନ।
ଚାଲ ଚାଲ ଧୂମଲୋଚନ ଚାଲ। ମୁଁ ମଧ୍ୟ ଅପେକ୍ଷା କରିଛି ସେ ଧ୍ୱଂସର ତାଣ୍ଡବକୁ। ଯେବେ ଧ୍ୱଂସ ପାଇବ ପୃଥିବୀ, ତେବେ ଶାନ୍ତି ପାଇବେ ଆମ ଦାନବ ବଂଶ। କାରଣ ମୁଁ ମହାକାଳ ରାହୁ, ଖାଇଛି ଅମୃତ।
ଓମ୍ ନମୋ ନମୋ ଶିବାୟ। ଏହି ପୃଥିବୀର ଦେବ ଦାନବ ମାନଙ୍କ ଗୁଡ଼ାକ ପରିଭବନକୁ ଆଶ୍ରୟ କଲା ପରେ ଦିନେ ଆଶ୍ରୟ ନେବେ ମୋହରି ଚରଣେ। କାହିଁକି ନା ସେଇ ପାଷଣ୍ଡ ନାରାୟଣ ମୋତେ ପିତୃହରା କରି ଦେଇଛି ଯନ୍ତ୍ରଣା। ଆଉ ସେଥିପାଇଁ ମୋ ସର୍ବ ଦେବ ନାରୀଙ୍କ ମଧ୍ୟରୁ ପୋଛିଦେବି ଶ୍ରୀମନ୍ତ ସିନ୍ଦୁର।
ପୁତ୍ର ଧୂମଲୋଚନ,
କି ଭଗବାନ ଶଙ୍କର ଦେବ?
ଏ ମହାପାପୀ ଧର୍ମର ପ୍ରଣାମ ଗ୍ରହଣ କରନ୍ତୁ ଦେବତା।
ସର୍ବ ହେଉ ତୋହରି କୁଶଳ। ମୁଁ ବୁଝିପାରୁଛି ପୁତ୍ର, ତୋ ହୃଦୟ ଯନ୍ତ୍ରଣା। ସେ କପଟି ଲମ୍ପଟି ନାରାୟଣ ଧରି ନାରୀ ବେଶ ତୋ ପିତାଙ୍କୁ ଦେଇଛି ବିଦାୟ ଏ ଧରଣୀ ବକ୍ଷରୁ।
ନା ପ୍ରଭୁ, ସେଦିନ କଥା ମନେ ପକାଇ ମୋ ହୃଦୟରେ ବହି ଯାଉଥିବା ଉଷ୍ମକ୍ତ ରକ୍ତ ଗୁଡାକ ଆଉ ପ୍ରଭାବିତ କରନ୍ତୁ ନାହିଁ ପ୍ରଭୁ।
ଧୂମଲୋଚନ, ନାଇଁ ଧୂମଲୋଚନ, ସେ କପଟି ଲମ୍ପଟି ନାରାୟଣ ପାଇଁ ମଥା ମୋର ପାଉଅଛି ବ୍ୟଥା। ଦେଲା ମତେ ଅପମାନ, ତିଳ ତିଳ କରି ଦଗ୍ଧ କରୁଛି ସର୍ବାଙ୍ଗ ମୋହର।
କଣ କହିଲେ ଦେବତା? ସେ ପାଷାଣ୍ଡ ନାରାୟଣ ଆପଣଙ୍କୁ ଦେଇଅଛି ବ୍ୟଥା, କରିଅଛି ନୀଚ, କରିଛି ପ୍ରତାରଣା।
ଅରେ ଭୀମ, ଧୂମ, ଧୂମଲୋଚନ,
ନାଇଁ, ମୋତେ ଦିଅନ୍ତୁ ଚିର ଆଶୀର୍ବାଦ। ନିଶ୍ଚୟ ବନ୍ଧେଇ ଆଣିବେ ସେ ପାଷାଣ୍ଡ ନାରାୟଣ, ଆଉ ନେବି ମୋ ପିତୃ ହତ୍ୟାର ଚରମ ପ୍ରତିଶୋଧ।
ଦେଉଅଛି ତୋତେ ମହା ଶକ୍ତିରେ କ୍ରୋଧ ଧ୍ୱଂସ କର ଏକ। ମୁହିଁ ମହାକାଳ କରିବେ ପ୍ରଳୟ, ନ ହେବେ ଜନ୍ତୁ ଅତି। ଏହି ବର ତୋତେ କରୁଛି ପ୍ରଦାନ, ପୋଡ଼ାଇ ହାଣିବ ମୂର୍ଖ ନାରାୟଣ। ଏହି ବର ତୋତେ କରୁଛି ପ୍ରଦାନ, ପୋଡ଼ାଇ ହାଣିବ ମୂର୍ଖ ନାରାୟଣ।
ଅବଶ୍ୟ ଅବଶ୍ୟ ତୁମ୍ଭ ରଖିବି ଏ ମହିମଣ୍ଡଳ।
ଧୂମଲୋଚନ,
ହଉ ବନ୍ଧେଇ ଆଣିବେ ସେ ପାଷାଣ୍ଡ ନାରାୟଣ, ଆଉ ସଦା ସର୍ବଦା ସେବିବ ତୁମ୍ଭରି ଚରଣ।
ଧୂମଲୋଚନ, ଧୂମଲୋଚନ,
ଏତିକି ଆଶୀର୍ବାଦ ଦିଅନ୍ତୁ ମୋହର ମସ୍ତକେ ପ୍ରଭୁ, ମୋହର ମସ୍ତକେ।
ସେହି ଦିନକୁ ମୁହିଁ କରିଲି ଅପେକ୍ଷା, ଯେଉଁଦିନ ରୁକୁଣୀ ମଥାରୁ ତୁ ପୋଛିବୁ ସିନ୍ଦୁର। ବିକଳେ କାନ୍ଦି କାନ୍ଦି କହିବ, ସିନ୍ଦୁର ମୋ ପାଇଁ ସାତ ସପନ।
କ୍ରୋଧରେ ଯାଚି ଦେଇଗଲେ ମୋତେ ମହାଶକ୍ତି। ହେଲେ ଶଙ୍କର, ତୁମେ ଦେଇଥିବା ଏ ମହାଶକ୍ତିଟାରେ ତୁମ ପାଇଁ ଦିନେ ହେବ ମୁକ୍ତର କାରଣ।
ତୋର ସେ ଆଶାଟା କେବେ ପୂରଣ ହେବନି ରେ ଧୂମଲୋଚନ।
କଣ କହିଲେ ନବଦେବ? ମୋ ଆଶାଟା ନହିବ ପୂରଣ?
ମନ୍ତ୍ରର ସତ୍ୟତା ନ ଜାଣି ବିଷାକ୍ତ ନାଗ ଗହ୍ୱରେ ଭରିଲେ ହସ୍ତକୁ, ସହିବାକୁ ପଡ଼ିବ ତାର ସେ ବିଷାକ୍ତ ଜ୍ୱାଳାକୁ।
ମାନେ ତୁମେ କଣ କହିବାକୁ ଚାହଁ?
ମାୟା ମାୟା ବରଣେ ବନ୍ଧାଏ ଦେବତା ମଣ୍ଡଳୀ। କହିଲ ପୁତ୍ର ଧୂମଲୋଚନ, ଯେତେ ଶକ୍ତି ଦେଇଛନ୍ତି ଆମ ଦାନବ ମାନଙ୍କୁ, ଗୋଟାଏ ହେଲେ ଦାନବ ଜୀବିତ ଅଛନ୍ତି ଏ ମହିମଣ୍ଡଳରେ?
ରାହୁଦେବ, ତୁମେ ତ ଠିକ କଥା କହିଛ ରାହୁଦେବ।
ଧୂମଲୋଚନ,
ଦେବତା ମାନେ ଦେଇଛନ୍ତି ଯେଉଁ ମହାଶକ୍ତି,
ହଁ
କୌଣସି ଦାନବ ମହିରେ ବଞ୍ଚି ନାହାନ୍ତି ରାହୁଦେବ।
ହଁ ଧୂମଲୋଚନ,
ହେଲେ ରାହୁଦେବ, ଶଙ୍କର ଦେଇଥିବା ଏ ମହାଶକ୍ତିଟା
ସବୁ ମୂଲ୍ୟହୀନ। ନିର୍ବାତା ପଥର ଦାରୁଣ ଯନ୍ତ୍ରଣା। ତୁମେ ସେ ପ୍ରତାରଣାର ଯାତ୍ରୀ ହୋଇ ସେ ମରିଚିକା ପଥରେ ଗମନ କରିପାରିବ ଦାନବ?
ନିଶ୍ଚୟ ରହୁଦେ।
ଆଉ ବରଦାନର ସତ୍ୟାସତ୍ୟ ଜାଣିବା ପାଇଁ ତୁମେ ସେମାନଙ୍କ ଠାରୁ ପରୀକ୍ଷା ନେଇପାରିବଟି?
ସେଇ କଥା ତ ଅବଶ୍ୟ ରହୁଦେ। ମୋ ପିତାଙ୍କର ପ୍ରତିଶୋଧ ନେବା ପାଇଁ
ଧୂମଲୋଚନ,
ପ୍ରଥମେ ପରୀକ୍ଷାଟା ହେବ ସେଇ ନାରାୟଣ ସହିତ,
ହଁ ଧୂମଲୋଚନ,
ଆଉ ତାପରେ ଧ୍ୱଂସ କରିବି ସେ ରୁଦ୍ରପତ୍ନୀ ରୁଦ୍ରାଣୀଟାକୁ।
ହଁ ଧୂମଲୋଚନ,
କାରଣ ମୋ ମହାବଳୀ ଧୂମଲୋଚନ।
ଚାଲ ଚାଲ ଧୂମଲୋଚନ ଚାଲ। ମୁଁ ମଧ୍ୟ ଅପେକ୍ଷା କରିଛି ସେ ଧ୍ୱଂସର ତାଣ୍ଡବକୁ। ଯେବେ ଧ୍ୱଂସ ପାଇବ ପୃଥିବୀ, ତେବେ ଶାନ୍ତି ପାଇବେ ଆମ ଦାନବ ବଂଶ।